ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଚେଷ୍ଟା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ଜୟପୁର ଅଞ୍ଚଳର ସୁଶାନ୍ତ ବେହେରା। ବର୍ଜ୍ୟବସ୍ତୁରୁ ନିଜ ହାତର ଯାଦୁଗରୀରେ ଆକର୍ଷଣୀୟ ଜିନିଷ ତିଆରି କରି ଦେଖାଇଛନ୍ତି ସୁଶାନ୍ତ। ଦେଖନ୍ତୁ ଏହି ଚିତ୍ରକୁ। ଛଣକୁ କାଟି ପେପର ସହ ଅଠା ମାରି ଛଣକୁ ଛଣ ଯୋଡ଼ି ତିଆରି ହୋଇଛି ସମ୍ବିଧାନର ମନ୍ଦିର, ଓଡ଼ିଶାର ବିଧାନସୌଧ। ଖାଲି ଏତିକି ନୁହେଁ, କାରିଗରୀ ପୂର୍ଣ୍ଣ 5 ମହଲା ବିଶିଷ୍ଟ ଘର, ପେନ୍ଷ୍ଟାଣ୍ଡ, ସୋଫା ସେଟ୍ ଭଳି ଅନେକ କାରୁକାର୍ଯ୍ୟ ପୂର୍ଣ୍ଣ ସାମଗ୍ରୀ ତିଆରି କରୁଛନ୍ତି ସୁଶାନ୍ତ ବେହେରା। ଏହା ହେଉଛି ଛଣ ଆଉ ମଇଦା ଅଠାରେ ତିଆରି ପବିତ୍ର ସମ୍ବିଧାନର ମନ୍ଦିର, ଓଡ଼ିଶାର ବିଧାନସୌଧର ଅବିକଳ ନକଲ। ବିଧାନସୌଧକୁ ତନତନ କରି ବୁଝି ନିଖୁଣ ରୂପ ନେଇ ଏବେ ସେ ସବୁ ପିଢ଼ିର ଆଦର୍ଶ ପାଲଟିଛନ୍ତି। ବିଧାନସୌଧର ଆଗରେ ଥିବା ଗଜପତି କୃଷ୍ଣଚନ୍ଦ୍ର, ମହାତ୍ମା ଗାନ୍ଧୀ, ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତି, ବିଧାନସୌଧର ମୁଖ୍ୟ ଫାଟକ, ପାହାଚ, ଝରକା, ସୁରକ୍ଷା କର୍ମଚାରୀ, ଅଶୋକ ସ୍ତମ୍ଭ ସହ ଲେଖାଥିବା ବିଧାନସୌଧ, 3 ମହଲା ବିଶିଷ୍ଟ ବିଧାନସୌଧର ଗୃହ ଆଉ ତା ସମ୍ମୁଖରେ ଥିବା ପୁଟିକ ପାର୍କ, ଓଡ଼ିଶା ସରକାରଙ୍କ ଲୋଗୋ, ବିଧାନସୌଧ ଆଗରେ ରାସ୍ତା ରାସ୍ତାରେ କାର ଏବଂ ଅଧିକାରୀ, ଏସବୁ ସେ ନିଜ କାରିଗରୀରେ ସମାହିତ କରିଛନ୍ତି ସୁଶାନ୍ତ।
କୁମାର ବେହେରା, କୁମଡ଼ା ଯାଜପୁର କୁଣ୍ଡି।
ଆଚ୍ଛା, ଆପଣ ବିଭିନ୍ନ ବିଧାନସଭା ଘର, ପେନ୍ ଷ୍ଟାଣ୍ଡ, ବିଭିନ୍ନ ଜିନିଷ ତିଆରି କରୁଛନ୍ତି। କେଉଁଥିରେ ତିଆରି କରୁଛନ୍ତି? ଏଇଟା କେବେଠାରୁ ତିଆରି କଲେ?
ଇଏ ତ ମୋର ମାନେ ପୁରା ଜନ୍ମଗତ, ମୁଁ ପୁରା ଆର ମାନେ ଛୋଟବେଳୁ ଏଇଟା ତିଆରି କରୁଛି ଆଉ।
ଇଆଡ଼େ ଚାହାନ୍ତୁ। କାହିଁ ଏଥିରେ ଆଗ୍ରହ କେମିତି ଥିଲା? କେଉଁଠି ପ୍ରଥମ ପ୍ରେରଣା କେଉଁଠି ପାଇଲେ?
ପ୍ରେରଣା କେଉଁଠି ନାହିଁ, ମାନେ ମୋତେ ଗୋଟା ଏମିତି ହଉ ହଉ ହେଇଗଲା ଆଉ କଣ।
ପ୍ରଥମ ଯେବେ ଷ୍ଟାର୍ଟ କରିଥିଲେ, କ'ଣ କେଉଁଠୁ ଆରମ୍ଭ କରିଥିଲେ?
ଏମିତି ଯେଉଁ ନଡ଼ା କାଗଜ ପଡ଼େ, ମୋତେ ଭାରି ଲୋଭ ଲାଗେ, ଏଇ ଜିନିଷଟା ଫୋପାଡ଼ିବା କାହିଁକି, ଏତେ ତିଆରି କରିଦେବା, ଗୋଟେ ଜିନିଷ ହେଇଯିବ। ଯେକୌଣସି ମାନେ ବର୍ଜ୍ୟବସ୍ତୁରେ ମୁଁ ଏଟାକୁ ମାନେ ଯେକୌଣସି ତିଆରି କରେ ମୋତେ ଭଲ ଲାଗେ ଆଉ ଯେକୌଣସି ଜିନିଷ। ମୁଁ ତ ଏମିତିକି ଲକ୍ଷେ ପ୍ରକାର ଆଇଟମ୍ ଜାଣିଛି।
ଛଣକୁ କାହିଁକି ଗୁରୁତ୍ୱ ଦେଲେ?
ଛଣ କ'ଣ, ଧର ଦିଆସିଲି କାଠିରେ କରିବେ, ମାନେ ଟିକି ଟିକି ଗୁରା ମାନେ ପୁରା ସମୟ ଲାଗିଯିବ ବନେଇବା ପାଇଁକା। କିନ୍ତୁ ଛଣରେ କ'ଣ କି ମାନେ ଫଟାଫଟ କାଟିଦେଲେ ଫଟାଫଟ ତାକୁ ଯୋଡ଼ି ପାରିବେ।
ମାନେ ଏଇ ଜିନିଷ କରିବା ପରେ ମାନେ କାହାଠୁ ଦେଖିକି ଶିଖିଛନ୍ତି ନା ନିଜ ମନକୁ କରିଛନ୍ତି?
ନିଜ ମନକୁ। ଆ ଦେହରେ ମାନେ ମୁଁ ନିଜେ ଗୁରୁ, ମୁଁ ନିଜେ ଇଞ୍ଜିନିୟର, ମୁଁ ନିଜେ ହେଲ୍ପର, ମୁଁ ନିଜେ ସବୁ।
କେବେଠାରୁ ଆରମ୍ଭ କଲେ କାମ?
ଏଇଟା ତ ଆରମ୍ଭ କଲେଣି ଆସିକିରି ସେମାନେ ପ୍ରାୟ ଅଷ୍ଟମରେ ପଢ଼ୁଥିଲି। ଗୋଟେ ଅଭ୍ୟାସ, ଛୁଆଙ୍କୁ କରିକି ବାଣ୍ଟିବା ଗୋଟେ ମୋର ଅଭ୍ୟାସ।
ପ୍ରଥମ କ'ଣ କରିଥିଲେ?
ଘର।
ପ୍ରଥମ।
ଘର ମୁଁ ଦେଇଥିଲି ଗୋଟେ ପ୍ରଥମ କରିକିରି ଆମର ଯେଉଁ ଇଏ ଭୁବନେଶ୍ୱରରେ, ସେ ନେଇଥିଲେ, ବାଲେଶ୍ୱର ନେଇଥିଲେ। ତାପରେ ବାଲିଯାତ୍ରା ଗୋଟେ ପଠେଇଥିଲି।
ଏଇଟାକୁ ନିଶା ନା ପେସା କ'ଣ କରିବାକୁ ଚାହୁଁଛନ୍ତି?
ମାନେ ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଯଦି ଅଫର୍ ଆସନ୍ତା, ତାହେଲେ ପେସାରେ ଏଇଟାକୁ ଆମକୁ ଗ୍ରହଣ କରାଯାଉଛି।
ବର୍ତ୍ତମାନ ନିଶାରେ କରୁଛନ୍ତି?
ବର୍ତ୍ତମାନ ଗୋଟେ ନିଶା, ଗୋଟେ ମାନେ ଭଲ ଲାଗେ ଗୋଟେ ଜିନିଷଟା କରିବାକୁ। ଯେକୌଣସି ଗୋଟେ ଜିନିଷ ଦେଖିଲେ ମାନେ ଗୋଟେ ଘରଟା ହେଇଛି, ମୋତେ ଦେଖିବାକୁ ଭଲ ଲାଗେ, ଏଇଟା କେମିତି କରିଦେଲେ ଟିକେ ମାନେ ସୁନ୍ଦର ଲାଗନ୍ତା, ଲୋକ ଦେଖନ୍ତେ, ଭଲ ଲାଗନ୍ତା।
କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କରିସାରିଲେଣି?
ଅବିକା ସୁଦ୍ଧା ତ ମାନେ ଯେଉଁ ବିଧାନସଭା ତ ଗୋଟିଏ ଜାଗାରେ କରିଛି ଚିଫ୍ ମିନିଷ୍ଟରକୁ ଦେବା ପାଇଁକା, ଏପର୍ଯ୍ୟନ୍ତ କିଛି ମାନେ ସୁବିଧା ସୁଯୋଗ ମିଳିନି। ଆଉ ଯେଉଁ ଇଏ ପାଞ୍ଚତଲା ବିଲ୍ଡିଂ ଗୋଟେ, ଦୋତଲା ବିଲ୍ଡିଂ ଗୋଟେ, ଆଉ ଦୋତଲା ବିଲ୍ଡିଂ ତିନିଟା କରିଛି।
ଇଆଡ଼େ
ଆଉ ଇଏ ଆମର ପେନସିଲ୍ ଷ୍ଟାଣ୍ଡ, ଏମିତି 15-16 ପ୍ରକାର ଆଇଟମ୍ କରିଛି। ମୁଁ ତ ଲକ୍ଷେ ପ୍ରକାର ଆଇଟମ୍ ବି ମାନେ ଯେଉଁଟା କହିବେ ସେଇଟା ବନେଇ ଦେଇପାରିବି ଦେଖିକିରି ଆଉ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଗଭର୍ଣ୍ଣମେଣ୍ଟରେ ଯଦି ସୁବିଧା ସୁବିଧା ମିଳନ୍ତା। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଅଫର୍ ଆଇଥିଲା, ଯେଉଁ ଆମର ମ୍ୟୁଜିୟମରୁ କାର୍ଡ଼ ବି ଦେଇଥିଲେ। କାର୍ଡ଼ ଦେଖନ୍ତୁ, କାର୍ଡ଼ ଦେଇଥିଲେ।
ଠିକ୍ ଅଛି, କୁହନ୍ତୁ। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏ ଦେଖନ୍ତୁ, କାର୍ଡ଼ଟା ଦେଇଥିଲେ, କହିଲେ ସେ ପାଞ୍ଚଟା ବିଲ୍ଡିଂ ଆମେ କିଣିକି ନେବୁ।
ବହୁତ କିଛି ଭିନ୍ନ କରିବାର ଲକ୍ଷ୍ୟ ରଖିଛନ୍ତି ସୁଶାନ୍ତ। ମାତ୍ର ଏଠି ଅର୍ଥ ସାଜିଛି ବାଧକ। ଏବେ ମନରେ ଦମ୍ଭ ବାନ୍ଧିଛନ୍ତି, ଯଦି ସରକାରୀ ସହାୟତା ମିଳେ ତେବେ ଆଗାମୀ ଦିନରେ ଭାରତର ସବୁ ପ୍ରତିଷ୍ଠିତ ବିଭିନ୍ନ କାର୍ଯ୍ୟାଳୟ ଏବଂ କାରୁକାର୍ଯ୍ୟ ଭରା ମନ୍ଦିରର ଅବିକଳ ନକଲ ନିର୍ମାଣ କରି ସଂଗ୍ରହାଳୟକୁ ଦେବା ପାଇଁ।
ମୋ ନାଁ ପ୍ରହ୍ଲାଦ ବେହେରା, ଗ୍ରାମ କୁଣ୍ଡି, ପୋଷ୍ଟ କୁମୁଡ଼ା ଜୟପୁର। ସେ ଗୋଟେ କମ୍ପାନୀରେ ଥିଲା। ଏ କୋଭିଡ଼ 2 ବର୍ଷ ହେବାରୁ, କୋଭିଡ଼ରୁ ସେ କମ୍ପାନୀ ଫମ୍ପାନୀ ବନ୍ଦ ହେଇଯିବାରୁ ସେ ଆସିକିରି ଘରେ ରହିଲା। ଘରେ ରହିକିରି ତାର ପିଲାବେଳୁ ଏ ଅଭ୍ୟାସଟା ଅଛି, ଏ ଯେଉଁ ଚିତ୍ର ଫିତ୍ର କରିକିରି ଘର ଫର ଏ ଯେଉଁ ଡ୍ରଇଂ ଗୁଡ଼ା କରିକିରି ଏମିତି କରିକିରି ଛୋଟବେଳୁ ଅଭ୍ୟାସଟା ଥିଲା। ଆଉ ଏଇ ଯେଉଁ 2 ବର୍ଷ ହେଲା କୋଭିଡ଼ ହେଲା, ଘରେ ରହିବାରୁ ଏ ନଡ଼ା ଆଉ ଅଠା ଆଣିକିରି ଗୋଟେ 5 ମହଲା କୋଠା ଘର କରିଛି।
ପ୍ଲସ୍ ଗୋଟେ ବିଧାନସଭା କରିଛି, ଗୋଟେ ଡାଇନିଂ ଟେବୁଲ କରିଛି, ଗୋଟେ ପେନ୍ ଷ୍ଟାଣ୍ଡ କରିଛି। ଏମିତି କରିକିରି ରଖିଛି। ମୁଖ୍ୟମନ୍ତ୍ରୀ ପାଖକୁ ନେଇକିରି ଯିବ ବୋଲି ପ୍ରୋଗ୍ରାମ କରିଛି। ଏଇଟା ଭଲ ଲାଗୁଛି। ଆଗକୁ ଯଦି ମୁଖ୍ୟମନ୍ତ୍ରୀଙ୍କର କିଛି ସାହାଯ୍ୟ ମିଳେ, ତେଣିକି ଆଗକୁ ଇମ୍ପ୍ରୁଭ୍ କରିବ ବୋଲି, ଆଉ ନୂଆ ନୂଆ ଜିନିଷ କରିକିରି ଇଏ କରିବ ବୋଲି ମନରେ ତାର ଇଏ ରଖିଛି।
ଶିଶୁ ଶଙ୍କର ଦାସ ଆଜ୍ଞା। ବହୁତ ସୁନ୍ଦର ଲାଗୁଛି। ଆସେମ୍ବଲିକୁ ଏତେ ସୁନ୍ଦର ଭାବରେ ସେ କରିଛନ୍ତି। ନଡା ସାହାଯ୍ୟରେ କରିବା ତ ବହୁତ କଷ୍ଟର କଥା, ତଥାପି ସେ ବହୁତ ସୁନ୍ଦର ଭାବରେ କରିପାରିଛନ୍ତି। ଆପଣ ବି ଯାହା କହୁଛନ୍ତି ଠିକ କହୁଛନ୍ତି। ଯଦି ଆସେମ୍ବଲିଟାକୁ ଯଦି ରିପ୍ରେଜେଣ୍ଟ କରାହବ, ତାହେଲେ ପ୍ରଶାସନ ତରଫରୁ ଯଦି କିଛି ସୁବିଧା ମିଳିବ, ତାହେଲେ ସେ ବହୁତ ଆଗକୁ ଯିବେ। ଆର୍ଥିକ ସୁବିଧା ମିଳିଲେ ବି ବହୁତ ଭଲ ହୁଅନ୍ତା। ବହୁତ ଭଲ ଲାଗୁଛି ଆଜ୍ଞା। ଏଭଳି କରିବାଟା ତ ବହୁତ କଷ୍ଟ କଥା, ତଥାପି ସେ ତାଙ୍କ ପରିଶ୍ରମର ତ ମୂଲ୍ୟ ହିଁ କିଛି ନାହିଁ ଯାହା କହିଲେ ଚଳେ। ତ ବହୁତ ସୁନ୍ଦର ଭାବରେ ସେ କରିଛନ୍ତି। ଯଦି ଅପରଚ୍ୟୁନିଟି ମିଳନ୍ତା, ଦେନ୍ ସେ ବହୁତ ଆଗକୁ ଯାଆନ୍ତେ ବୋଲି ଆମ ସମସ୍ତଙ୍କର ଆଶା।
ଏବେ ନିର୍ମାଣ କରିଥିବା ବିଧାନସୌଧକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ମନସ୍ଥ କରିଛନ୍ତି ସୁଶାନ୍ତ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।